ଆଚ୍ଛା, କ'ଣ କହିବା ପାଇଁ ଚାହିଁବେ ଡାଇରେକ୍ଟ ଭିକେ ପାଣ୍ଡିଆନଙ୍କୁ କୁହନ୍ତୁ।
ମୋର ପାଣ୍ଡିଆନ ସାର୍ଙ୍କୁ ନିବେଦନ ଏତିକି ଯେ ଆମେ ଯେଉଁ ସିଆର୍ପି ଭଉଣୀମାନେ ଅଛୁ, ଯେ କାମ ଏତିକି କରୁଛୁ, ଆମକୁ ଆମ ପାରିଶ୍ରମିକ ଟିକେ ବୃଦ୍ଧି କରାଯାଉ। ଆଉ ଆମେ ଚାହୁଁଛୁ ଯେ ତାଙ୍କର ଯେଉଁ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଅଛି, ଆମେ ନିହାତି ସାକାର କରିବୁ।
କିନ୍ତୁ ବିରୋଧୀ ବିରୋଧ କରୁଛନ୍ତି।
ବିରୋଧ ତ ବିରୋଧୀ ନିଶ୍ଚିତ ବିରୋଧ କରିବେ। ଆମେ ଆଗ ଅପେକ୍ଷା ନିଶ୍ଚିତ ଇମ୍ପ୍ରୁଭ୍ ହେଇଛି। ତଥାପି ବି ବର୍ତ୍ତମାନ ଯେତିକି ବି କାର୍ଯ୍ୟ କରୁଛୁ, ଆମେ ଚାହୁଁଛୁ ଆମର ଆଉ ଟିକେ କିନ୍ତୁ ଉନ୍ନତି ହଉ, ଆମେ ଅଧିକ ଟିକେ ପାରିଶ୍ରମିକ ପାଉ। କାରଣ ଆମ ଯେତିକି ପାରିଶ୍ରମିକ ପାଉଛୁ, ତା ତୁଳନାରେ ଆମର କଷ୍ଟ ବହୁତ ଅଧିକା ପଡ଼ିଯାଉଛି। ଏଣୁ ଆମେ ବି ଚାହୁଁଛୁ ଆଉ ଅଧିକା କାମ କରିବୁ, ପଇସା ବି ଆମେ କେମିତି ପାରିଶ୍ରମିକ ଅଧିକା ପାଇବୁ।
ସାର୍ଙ୍କୁ ଜଣେଇଲେ କି କଥା?
ସାର୍ଙ୍କୁ ଜଣେଇଛୁ।
ଜଣେଇଲେ?
ଜଣେଇଛୁ ସାର୍ଙ୍କୁ।
ଆଶା ଅଛି ଯେ ଆପଣଙ୍କର ଦାବି
ନିଶ୍ଚିନ୍ତ ଆଶା ଅଛି, ନିଶ୍ଚିନ୍ତ ଆଶା ଅଛି ଯେ ଆମେ ପାଇପାରିବୁ।
ଏବେ ଆପଣ ଦେଖୁଛନ୍ତି ଭିକେ ପାଣ୍ଡିଆନ ଏଇଠି ଅଛନ୍ତି। ଭିକେ ପାଣ୍ଡିଆନ ଲୋକଙ୍କୁ ସେଲ୍ଫି ଦେଉଛନ୍ତି, ଲୋକ ଭିକେ ପାଣ୍ଡିଆନଙ୍କ ସେଲ୍ଫି ନେଉଛନ୍ତି। ଭିକେ ପାଣ୍ଡିଆନ ଆସିଥିଲେ, କ'ଣ କହିଲେ?
ଆମ ମିଶନ ଶକ୍ତି ବିଷୟରେ କିଛି କହିଯାଇଛନ୍ତି ଯେ ପୂର୍ବରୁ
ମିଶନ ଶକ୍ତିର ଗ୍ରୁପର ନାଁ କ'ଣ?
ମା ସନ୍ତୋଷୀ।
ମା ସନ୍ତୋଷୀ ଗ୍ରୁପ।
ଆମ ଗ୍ରୁପ।
କ'ଣ କହିଲେ ଭିକେ ପାଣ୍ଡିଆନ?
ପାଣ୍ଡିଆନ କହିଛନ୍ତି କି ତମେ ଆଗ ଅପେକ୍ଷା ଅଧିକା କାର୍ଯ୍ୟ କର, ତମ ପାଇଁ ନବୀନ ପଟ୍ଟନାୟକ ଆମର ଡ୍ରେସ୍ କୋଡ଼୍ କରିଛନ୍ତି, I card କରିବାର ସୁବିଧା କରୁଛନ୍ତି, ଆଉ ପାରିଶ୍ରମିକ ବି ବୃଦ୍ଧି କରିବେ, ସବୁ ମାଆମାନଙ୍କର ବି ଉନ୍ନତି କରିବା ପାଇଁ ଯାଉଛନ୍ତି। ଏଣୁ ଆପଣମାନେ ଆହୁରି ଆଗେଇ ଚାଲନ୍ତୁ, ଆପଣମାନଙ୍କ ପଛରେ ଆମର ନବୀନ ପଟ୍ଟନାୟକ ଅଛନ୍ତି।
କିନ୍ତୁ ବିରୋଧୀ ବିରୋଧ କରୁଛନ୍ତି।
ବିରୋଧ ତ ବିରୋଧୀ ନିଶ୍ଚିତ ବିରୋଧ କରିବେ। ଆମେ ଆଗ ଅପେକ୍ଷା ନିଶ୍ଚିତ ଇମ୍ପ୍ରୁଭ୍ ହେଇଛି। ତଥାପି ବି ବର୍ତ୍ତମାନ ଯେତିକି ବି କାର୍ଯ୍ୟ କରୁଛୁ, ଆମେ ଚାହୁଁଛୁ ଆମର ଆଉ ଟିକେ କିନ୍ତୁ ଉନ୍ନତି ହଉ, ଆମେ ଅଧିକ ଟିକେ ପାରିଶ୍ରମିକ ପାଉ। କାରଣ ଆମ ଯେତିକି ପାରିଶ୍ରମିକ ପାଉଛୁ, ତା ତୁଳନାରେ ଆମର କଷ୍ଟ ବହୁତ ଅଧିକା ପଡ଼ିଯାଉଛି। ଏଣୁ ଆମେ ବି ଚାହୁଁଛୁ ଆଉ ଅଧିକା କାମ କରିବୁ, ପଇସା ବି ଆମେ କେମିତି ପାରିଶ୍ରମିକ ଅଧିକା ପାଇବୁ।
ସାର୍ଙ୍କୁ ଜଣେଇଲେ କି କଥା?
ସାର୍ଙ୍କୁ ଜଣେଇଛୁ।
ଜଣେଇଲେ?
ଜଣେଇଛୁ ସାର୍ଙ୍କୁ।
ଆଶା ଅଛି ଯେ ଆପଣଙ୍କର ଦାବି
ନିଶ୍ଚିନ୍ତ ଆଶା ଅଛି, ନିଶ୍ଚିନ୍ତ ଆଶା ଅଛି ଯେ ଆମେ ପାଇପାରିବୁ।
ଆଚ୍ଛା, ନିଶ୍ଚିନ୍ତ ଆଶା ଅଛି ମାଙ୍କର ଯେ ନିଶ୍ଚିନ୍ତ ଭାବେ ସେ ପାଇପାରିବେ। ଆହୁରି ଅନେକ ମହିଳା ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା ଯେ ସେ ଭିକେ ପାଣ୍ଡିଆନଙ୍କୁ ନେଇକି ତାଙ୍କର ମତ କ'ଣ ଅଛି। ମ୍ୟାଡ଼ାମ୍, କ'ଣ ନାଁ ଆପଣଙ୍କର?
ରଞ୍ଜିତା ମିଶ୍ର।
ଆଚ୍ଛା, ଭିକେ ପାଣ୍ଡିଆନ ଆସିଥିଲେ, 5T ସଚିବ, କ'ଣ ସବୁ କହିଲେ?
ସେ ମୁଖ୍ୟମନ୍ତ୍ରୀ ଆମର ବହୁତ ଆମକୁ ବହୁତ କିଛି ଆମର ଉନ୍ନତି କରିଛନ୍ତି। ଆମେ ବି ସେମିତି ଚାହୁଁଛୁ। ଆଉ ଆମେ ମହିଳାମାନେ ଯାହା ଯେତିକି ନ ହେବାର ଥିଲା, ସେତିକି ଉନ୍ନତିର ପଦକ୍ଷେପ ନେଇଛନ୍ତି।
କ'ଣ ସବୁ ଉନ୍ନତି ହେଇଛି ଆପଣମାନଙ୍କର ୟା ଭିତରେ? କେଉଁ ସବୁ କାମ ସବୁ ମିଶନ ଶକ୍ତି ଜରିଆରେ ହେଉଛି? କ'ଣ ଲାଗୁଛି ଯେ ଆଉ କ'ଣ ସବୁ ହେବା ଦରକାର?
ସଂଘରେ ସବୁ ସାହାଯ୍ୟ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆମର ସବୁ ଇଏ ଆଉ ଚାଉଳ, ଡାଲି, ପନିପରିବା ସବୁ ଆମକୁ ଯୋଗାଇଲେ। ଏଇଟା ଦୁନିଆ କଥା। ଆଉ ଯାହା ଆମେ ପାଇବା କଥା ଟିକେ ଆମେ ଠିକରେ ପାଇପାରୁନୁ ଆଉ।
କିନ୍ତୁ ବିରୋଧୀ କହୁଛନ୍ତି ଯେ ନବୀନ ବାବୁ କିଛି ଦଉନାହାନ୍ତି, କେବଳ କଥା କହୁଛନ୍ତି ବୋଲି।
ହୁଁ, ନବୀନ ବାବୁ ସବୁ ଦଉଛନ୍ତି, ସବୁ ସେଣ୍ଟରରୁ କହୁଛନ୍ତି ଯେ ଆମେ ଦଉଛୁ। ଦେଖିଲା ବେଳକୁ ଆମର ନବୀନ ବାବୁ ସବୁ ସାହାଯ୍ୟ ଆମକୁ କରୁଛନ୍ତି। ଆମେ ଚାଉଳ, ରାସନ ଚାଉଳ ପାଇଲୁ, ଭତ୍ତା ବି ପାଇଲୁ।
ସ୍ମାର୍ଟ କାର୍ଡ ପାଇଛନ୍ତି? ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ
ହଁ, ସବୁ ପାଇଛୁ।
ପାଇଛନ୍ତି?
ସବୁ ପାଇଛୁ।
ଆଚ୍ଛା, ପାଣ୍ଡିଆନ ବାବୁ କ'ଣ କହିଲେ ଆଜି?
ସେ ସବୁ କହିଲେ ୟା ସାହାଯ୍ୟ କରିବି, ନାରୀମାନେ ଯେତିକି ସବୁ ଆଗକୁ ଆଗେଇବା, କେମିତି ଆମ ଦେଶ ଇଏ ହେବ, ଏସବୁ କହିଲେ ଆଉ।
ଆଚ୍ଛା, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ ନାଁ ଆପଣ?
ମୋ ନାଁ ହେଲା ମମତା ପ୍ରଧାନ। ମୁଁ ଜଣେ ସିଆର୍ପି କମ୍ୟୁନିଟି କ୍ୟାଡର, ଯେଉଁଟାକି ସିଆର୍ପି ସିଏମ୍ ଅଛି। ଆଉ ଆମେ ତ ମୋର ବି ଅଶେଷ ଅଶେଷ ଧନ୍ୟବାଦ ଯେଉଁ ନବୀନ ପଟ୍ଟନାୟକକୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ଆଉ ଆମେ ବି ଗାଁରେ ବହୁତ ସାର୍ କାମ କରୁଛୁ, ମାନେ ଏତେ କାମ କରୁଛୁ ଯେଉଁଟାକି ସପ୍ତମ ପାସ୍ କରିକି ବି ଅନଲାଇନ୍ କାମ ବି କରୁଛୁ। ହେଲା, ସପ୍ତମ ପାସ୍ରେ ଆମେ ହେଇଛୁ, କିନ୍ତୁ ଆମକୁ ଅନଲାଇନ୍ କାମ ଏତେ ବି ଦିଆହେଉଛି, ତାଙ୍କୁ ବି କରୁଛୁ, କିନ୍ତୁ ଆମେ ଯେତିକି କାମ କରୁଛୁ ଆମକୁ ତାର ପାରିଶ୍ରମିକତା ମିଳୁନି। ତେଣୁ ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। କାମ କରିବୁ ତ
ଦାବି ଜଣେଇଲେ କି ଆଜି 5T ସଚିବ
ଆମେ କହିଛୁ, ସାର୍ଙ୍କୁ କହିଛୁ, ସେ କହିଛନ୍ତି ଯେ ଆପଣଙ୍କୁ ମାନେ ତୁମ ପାରିଶ୍ରମିକ ବୃଦ୍ଧି କରାଯିବ କହିଛନ୍ତି, କଥା ଦେଇଛନ୍ତି। ତ ସେଇଟା ହିଁ ଦରକାର। ଆମେ ବି ଚାହୁଁଛୁ ଓଡ଼ିଶାକୁ ଯେତିକି ଥିଲା ଆମେ ଆଗକୁ ଆଉ ଗାଁ ଗ୍ରାମାଞ୍ଚଳରେ ଏତେ ଡେଭଲପ୍ ଆମେ କରିଛୁ, ଯେଉଁଟାକି ସମସ୍ତଙ୍କୁ ନେଇକି ମାନେ ମା ମାନେ ବହୁତ ଉପକୃତ ବି ହେଇଛନ୍ତି। ବର୍ତ୍ତମାନ ବି ମା ଯେଉଁଠି ଘର ମାନେ ଘରଠୁ ଆରମ୍ଭ କରି ପିଲା ରହିବାଠୁ ଆମେ ପ୍ରତ୍ୟେକ ଜିନିଷରେ ସାହାଯ୍ୟ କରିଛୁ। ଘର କରିଥିବ, ଇନ୍ଦିରାବାସ, ମୋ ଘର, ସବୁ ଯୋଜନାରେ ବି ଆମେ ସାମିଲ ହେଇକି ସେମାନଙ୍କୁ ସାହାଯ୍ୟ କରିଛୁ।
ଆଚ୍ଛା, କ'ଣ କହିବା ପାଇଁ ଚାହିଁବେ ଡାଇରେକ୍ଟ ଭିକେ ପାଣ୍ଡିଆନଙ୍କୁ କୁହନ୍ତୁ।
ମୋର ପାଣ୍ଡିଆନ୍ ସାର୍ଙ୍କୁ ନିବେଦନ ଏତିକି ଯେ ଆମେ ଯେଉଁ ସିଆର୍ପି ଭଉଣୀମାନେ ଅଛୁ, ଯେ କାମ ଏତିକି କରୁଛୁ, ଆମକୁ ଆମ ପାରିଶ୍ରମିକ ଟିକେ ବୃଦ୍ଧି କରାଯାଉ। ଆଉ ଆମେ ଚାହୁଁଛୁ ଯେ ତାଙ୍କର ଯେଉଁ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଅଛି, ଆମେ ନିହାତି ସାକାର କରିବୁ।
ଓଡ଼ିଶା ପାଇଁ ଯାହା ସ୍ୱପ୍ନ ଅଛି ସାକାର କରିବୁ।